ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ଗାଁ ଭଳିଆ ଭିଲେଜ୍ ମାନେ ଭିଲେଜ୍ ଷ୍ଟାଇଲରେ ମୁଁ କେମିତି ଛତୁ ତରକାରୀ ବନାଉଛି, ତାହା ଆଜି ଆପଣ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ଏତେ ବଢ଼ିଆ ଲାଗିବ ଖାଇବାକୁ, ଭାତ ସହିତ ଭାତ ମାନେ ଉଡ଼ିବ ପୁରା, ଥାଳିଏ ଭାତ ଖାଇଦେବେ। ମୁଁ ନେଇଛି ବଟମ୍ ଛତୁ ନେଇଛି ଗୋଟେ ପ୍ୟାକେଟ୍। ମୁଁ ସବୁ ଯାକ ୟୁଜ୍ କରିନି, ମୁଁ ଦୁଇ ଜଣଙ୍କ ପାଇଁ ରେସିପିଟା ବନେଇଛି, ଦୁଇ ଜଣ ଖାଇବା ପାଇଁ। ସେଥିପାଇଁ ମୁଁ ଅଳ୍ପ ଛତୁ ନେଇଛି, ଅଧା ଛତୁ ନେଇଛି ଆଉ ଅଧେ ମୁଁ ରଖିଦେଇଛି। ଆପଣ ଚାହିଁଲେ ଯେଉଁ ଛତୁ ଆପଣ ନେଇପାରିବେ, ଚାଷ ଛତୁ ହେଉ କିମ୍ବା ବଣ ଛତୁ ହେଉ କିମ୍ବା ଯେଉଁ ଛତୁ ହେଲେ ବି ଆପଣ ବନେଇ ପାରିବେ ସେଥିରେ। ତେବେ ମୁଁ ଛତୁ ନେଇଯାଇଛି, ତାକୁ ମୁଁ ତା'ର ଏମିତି ଚୋପା, ଉପର ଚୋପା ଛଡ଼େଇ ଦେଇଛି। ବହୁତ ମଇଳା ଥାଏ ନା, ସେଥିପାଇଁ ଉପର ଚୋପା ଛଡ଼େଇ ଦେବେ, ନହେଲେ ବି ଚଳିବ, ସେମିତି ବି ବନେଇ ପାରିବେ। ତାକୁ କାଟିକି ମୁଁ ଗୋଟେ ବେଲାରେ ପାଣି ନେଇଛି, ସେଥିରେ ମୁଁ ରଖିଦେଇଛି। ତା'ର ମାନେ ପାଣିରେ ଟିକେ ବତୁରେଇ ଦେଲେ ତା'ର ମାଟି ସବୁ ଛାଡ଼ିଯିବ। ଦେଖନ୍ତୁ, ମୁଁ କାଟିକି ନେଇଯାଇଛି ଆଉ ପାଣିରେ ଭଲ ଭାବରେ ଦୁଇଥର ପାଣିରେ ମୁଁ ଧୋଇ ଦେଇଛି ଏବଂ ତାକୁ ଗୋଟେ ଥାଳିରେ କାଢ଼ି ଦେଇଛି। ତାପରେ କରେଇରେ ଗୋଟେ ଚାମଚ ତେଲ ଦେଇଛି ମୁଁ, ସେଥିରେ ଛତୁକୁ ଆଡ଼୍ କରିଦେଇଛି। ତା'ର ବହୁତ ଛତୁର ପାଣି ବାହାରେ ନା, ସେ ପାଣି ମରିବା ଦରକାର। ତାପରେ ଲୁଣ ଦେଇଦେଇଛି ଆଉ ହଳଦୀ ଦେଇଦେଇଛି। ହଳଦୀ, ଲୁଣ ହଳଦୀ ଦେଇକି ତାକୁ ଭଲସେ ମିକ୍ସ କରିଦେବା ଆଉ ତା'ର ପାଣି ମରିବା ପାଇଁ ତାକୁ ଛାଡ଼ିଦେବା। ଏପଟେ ମୁଁ ଆଳୁ ନେଇଛି, ଗୋଟେ ଆଳୁ, ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ଛୋଟ ଛୋଟ କାଟିଦେବେ, ଦେଇକି ପାଣିରେ ପକାଇଦେବେ। ଆଉ ଗୋଟେ ବାଇଗଣ ନେଇଛି, ମିଡ଼ିୟମ୍ ସାଇଜ୍ର ବାଇଗଣ, ତାକୁ ମଧ୍ୟ କାଟିଦେବେ ଆଉ ପାଣିରେ ପକାଇଦେବେ। ସେପଟେ ଦେଖିବା ଆମର ଛତୁ ଆମର ପାଣି ଶୁଖିଲାଣି କି ନାହିଁ। ବହୁତ ପାଣି ବାହାରେ ସେଇ ଛତୁ ଗୁଡ଼ିକରେ। ଦେଖନ୍ତୁ, ମୁଁ କାଟିକି ରଖିଦେଇଛି। ଆଉ ମସଲା ଭିତରେ ମୁଁ ରସୁଣ 6-7 କୋଲା ରସୁଣ ଆଉ ଅଳ୍ପ ଟିକେ ପିଆଜ, ଟିକେ ଅଦା, ଦେଖନ୍ତୁ ଅଳ୍ପ ଟିକେ ନେଇଛି, ଦୁଇଟି ଶୁଖିଲା ଲଙ୍କା ଆଉ ଜିରା ହାଫ୍ ଚାମଚ ନେଇଛି। ବହୁତ କମ୍ ମସଲାରେ ବନିଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଦେଖନ୍ତୁ କେତେ ଛତୁରେ ପାଣି ବାହାରୁଛି। ଟିକେ ଖାଲି ଛତୁରେ ପାଣି ମରିବାକୁ ଟିକେ ଲେଟ୍ ହେବ, କିନ୍ତୁ ରେସିପି ବହୁତ ଜଲ୍ଦି ବନିଯିବ। ପାଣି ଶୁଖିଗଲାଣି, ତାକୁ ଆମେ ବାହାର କରିଦେବା। ଏମିତି ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ନିହାତି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସେଇ କରେଇରେ ମୁଁ ପାଣି ଦେଇଦେଇଛି, ଲୁଣ ଦେଇଦେଇଛି ଆଉ ହଳଦୀ ଦେଇଦେଇଛି ଆଉ ସେଥିରେ ବାଇଗଣ ଆଉ ଆଳୁକୁ ଆଡ଼୍ କରିଦେଇଛି, ମାନେ ସିଝେଇବା ପାଇଁ। ଆପଣ ଚାହିଁବେ ଯଦି ଆଳୁ ବାଇଗଣକୁ ଭାଜିକି ନେଇପାରିବେ। ମୁଁ କମ୍ ତେଲରେ ବନେଇଛି ନା, ସେଥିପାଇଁ ମୁଁ ନ ଭାଜିକି ତାକୁ ସିଝେଇ ଦେଇଛି। ଦେଖନ୍ତୁ, ଟିକେ ମିକ୍ସ କରିବା ତାକୁ, ମଝିରେ ମଝିରେ ଦେଖୁଥିବେ ମାନେ ସିଝିଲାଣି କି ନାହିଁ। ଆମର ଆଳୁ ଗୁଡ଼ିକ ଟିକେ ଲେଟ୍ ହେବ ସିଝିବା ପାଇଁ, ସିଝିନି, ସେଥିପାଇଁ ମୁଁ ଆଉ ଥରେ କଭର୍ କରିଦେଇଛି। ପୁଣି କଭର୍ ଖୋଲିକି ଦେଖିବା, ବର୍ତ୍ତମାନ ସିଝିଗଲାଣି। ଦେଖନ୍ତୁ, ଟିକେ ମେସ୍ କରିଦେବେ, ଆଉ ଟିକେ ବାକି ଅଛି। ତା ସହିତ ମୁଁ ଛତୁ ମଧ୍ୟ ପକାଇ ଦେଇଛି ତା ସହିତ ସିଝିବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ନା? ତାକୁ ମିକ୍ସ କରିଦେବା ଆଳୁ, ବାଇଗଣ ଆଉ ଛତୁକୁ। ତାପରେ ଟିକେ ଖାଲି ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ଛାଡ଼ିଦେବା ଫୁଟିବାକୁ, ତାପରେ ତାକୁ ବାହାର କରିଦେବା ଆମେ। ଆମ୍ବୁଲ ମାନେ ତିନୋଟି ମୁଁ ବତୁରେଇକି ରଖିଛି ଦେବା ପାଇଁ। ମୁଁ କରେଇରେ ତେଲ ଦେଇଦେଇଛି ଆଉ ସେଇ ଆଳୁ, ବାଇଗଣ, ଛତୁର ସିଝାକୁ ବାହାର କରିଦେଇଛି। ଟିକେ ଫୁଟଣ ଦେଇଦେଇଛି। ତାପରେ ପିଆଜ ଫାଳେରୁ କମ୍ ଥିଲା, ପିଆଜ କାଟିକି ମୁଁ ଆଡ଼୍ କରିଛି। ପିଆଜ ଯେତେବେଳେ ଲାଲ ହେଇଯିବ, ସେତେବେଳେ ସେଇ ବଟା ମସଲାକୁ ତାକୁ ଆଡ଼୍ କରିଦେବା। ବହୁତ ଜଲ୍ଦି ବନିଯାଇଥାଏ ଫ୍ରେଣ୍ଡସ୍, ଏମିତି ବନେଇକି ଦେଖନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଭାତ ସହିତ ବହୁତ ବଢ଼ିଆ ଲାଗିବ। ତାପରେ ଦେଇଦେଇଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଯେମିତି ରାଗ ଖାଇବେ ସେଇ ଅନୁସାରେ ଦେବେ ଲଙ୍କାଗୁଣ୍ଡ। ତାପରେ ଲୁଣ ଟିକେ ନିହାତି ଆଡ଼୍ କରିବେ। ତାପରେ ମସଲା ହେଇଗଲା ପରେ, କଷି ସାରିଲା ପରେ ସେଇ ଯେଉଁ ଆମ୍ବୁଲ ଆଉ ପାଣି ଏକା ସହିତ ତାକୁ ଦେଇଦେବେ। ତାପରେ ଟିକେ କଷିଦେବେ, ତା'ର ଆମ୍ବୁଲର ଟିକେ ଗୋଟେ କଞ୍ଚା ଗନ୍ଧ ଥାଏ, ତାକୁ ମାନେ ସେ ଚାଲିଯିବ। ତାପରେ ଆମେ ସେଇ ଯେଉଁ ସିଝେଇକି ରଖିଥିବା ଆଳୁ, ବାଇଗଣ ଆଉ ଛତୁକୁ ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଆଡ଼୍ କରିଦେଇଛି। ତାପରେ ଆପଣ ଯେମିତି ଝୋଳ ଖାଇବେ ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବେ।
ଯଦି କମ୍ ଝୋଳ ଚାହିଁବେ, ତାହେଲେ କମ୍ ପାଣି ଦେବେ। ଆଉ ଏମିତି ବହୁତ ବଢ଼ିଆ ଲାଗିବ, ମାନେ କମ୍ ଝୋଳ ଥିବ, ଖାଇବାକୁ ଟିକେ ବହୁତ ଟେଷ୍ଟି ଲାଗିବ। ଏମିତି ବନେଇକି ଖାଆନ୍ତୁ, କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ବହୁତ ଟେଷ୍ଟି ଲାଗିବ। ଭାତ ଥାଳିଏ ଜାଗାରେ 2 ଥାଳି ଭାତ ଖାଇବେ ଆପଣ। ବନେଇକି ଖାଆନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ହେଇଗଲାଣି। ବର୍ତ୍ତମାନ ମୁଁ ସର୍ଭିଂ ବାଉଲକୁ କାଢ଼ି ଦେଇଛି। ଜୟ ଜଗନ୍ନାଥ।